ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ସକାଳୁ ସକାଳୁ ବାହାରିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଆଜି ହେଉଛି ସାଟର୍ଡେ। ଆଉ ଏଇଠି ଦେଖନ୍ତୁ, ମାନେ ରାତିକ ଭିତରେ ଏସବୁ ପିଚୁ ପିଚୁ ହେଇଯାଇଛି, ମାନେ କାଲି ଏସବୁ କିଛି ନଥିଲା। ତ ହଠାତ୍ ଦେଖିକି ଆମେ ବି ସରପ୍ରାଇଜ୍ କି ଏଇଟା ସବୁ କେତେବେଳେ କଲେ ବୋଲି। ରାତିରେ ବୋଧେ ସେମାନେ କରିଦେଇଛନ୍ତି। ଏ ରୋଡ଼ଟା କେତେ ଥର ଖୋଳୁଛନ୍ତି, କେତେ ଥର କରୁଛନ୍ତି ପିଚୁ ଜଣା ନାହିଁ। ଏଠି ଅଧା ଯାଏଁ କରିଛନ୍ତି, ଆଉ କରିଦେବେ ପୁଣି କାଲି, ମାନେ ଆଜି ରାତିରେ। ସ୍ୱସ୍ତି ବି ସେମିତି ସକାଳୁ ମାଡ଼ ଖାଇକି ହିଁ ଆସିଛି, କାହିଁକିନା ମାନେ ବହୁତ ଏବେ ଜିଦ୍ଦି କରୁଛି ମୋତେ ଜଲ୍ଦି ନେଇକି ଯା, ମୁଁ ଜଲ୍ଦି। ବଟ୍ କାମ ସରିଲେ ତ ତାର ହିଁ ବହୁତ ଲେଟ୍ କରୁଛି। ସେ ହିଁ ପାଣି ପିଇବ, ବ୍ରସ୍ କରିବ, ଗାଧୋଇବ ବୋଲେ ତାର ହିଁ ଲେଟ୍ କରୁଛି। ତ ମୁଁ ପୁଣି ରେଡ଼ି ହେଇକି ଆସିବା ଦରକାର। ତାକୁ ବାପାଙ୍କ ସହିତ ଯିବା ପାଇଁ କହିଲେ ଯାଉନି ତ, କିନ୍ତୁ ମୁଁ ଜଲ୍ଦି ଯିବି। ଦେଖନ୍ତୁ କେମିତି ଦୌଡ଼ୁଛି ସେ। ଆଜି ଆସିଲା ବେଳକୁ LKG UKG ଯେହେତୁ ନାହାନ୍ତି, ତ ଗେଟ୍ ଖୋଲା ହେଇଯାଇଛି, ପୁଣି ଦେଖିକିରି ଇଏ କି ସମସ୍ତେ ପଳେଇ ଆସିଲେ ବୋଲି। ତ ସେଥିପାଇଁ ଘରୁ ଆଜି ମାଡ଼ ଖାଇକି ଆସିଛି ସେ। ଭାରି ବଦମାସି ମାନେ ଇଏ କରୁଛି, କହୁଛି ମୁଁ ଜଲ୍ଦି ଯିବି, 7:10ରୁ ମୋତେ ନେଇକି ଯାଅ। କିନ୍ତୁ ଗେଟ୍ ଖୋଲା ହେଉଛି 7:40 ବେଳକୁ ବି ଗେଟ୍ ଖୋଲା ହେଉନି। ତ ତାପରେ ଆମେ ଟିକେ ଚାଲିଲୁ ଆଉ ଆଗକୁ ମାମାଙ୍କ ପାଇଁ ଟିକେ ଗୁଲୁଗୁଲା ନେବୁ। ତ ଏଇଠି ନେଇ ଆସିଲୁ ଗୁଲୁଗୁଲା। ତ କାହା କାହା ଗୁଲୁଗୁଲା ପସନ୍ଦ ମୋତେ ଜଣେଇବେ। ମୋତେ ତ ଗୁଲୁଗୁଲା ବିଲକୁଲ ପସନ୍ଦ ନୁହଁ, କାରଣ ସେ ମିଠା ଲାଗେ। ମୋ ମମି କିନ୍ତୁ ବନେଇଲେ ମୁଁ ଖାଇବାକୁ ଭଲ ପାଏ, ବାହାରେ ଗୁଲୁଗୁଲା ଭଲ ପାଏନି ମୁଁ ଖାଇବାକୁ। ତ ଏବେ ଚାଲିଲୁ ଆମେ ଘରକୁ। ଆଜି ତ ଏମିତି କିଛି କାମ ନାହିଁ, କାହିଁକିନା ଯେହେତୁ ହଜବେଣ୍ଡଙ୍କର ଆଜି ଛୁଟି। ଆଉ କିନ୍ତୁ ଆଜି ହଁ, ଆଜି ବହୁତ ସାରା କାମ ଅଛି ଆମର ଘରର, କାହିଁକିନା ବାବାଙ୍କର ମୋର ମାନେ ଇଏ ଅଛି, ମୋର 5-6 ବସ୍ତା ଖାଲି ଅଳିଆ ଫୋପାଡ଼ିବାର ଅଛି, ଅଳିଆ ମାନେ ଡବା ଡବି। ତ ଟିକେ ଛାତ ଉପରୁ ପଳେଇ ଆସିଥିଲି ଏବେ, ମାନେ ଆସିଥିଲି ଶୁଖେଇବା ପାଇଁ। ତ ବାବା କହିଲେ କି ଯେହେତୁ ସକାଳୁ ଏବେ କିଛି କାମ ନାହିଁ, ତ ସେଥିପାଇଁ ଲୁଗାପଟା ଶୁଖେଇ ସାରିଲାଣି। ବାବା ଆସିଲେ ଉପରକୁ, ଆମେ ସବୁ ଅଳିଆ ଫଳିଆ ସଫାସଫି କରିବୁ। ଆଉ ସବୁ ମୋର ମାନେ ଡବା ସବୁ ଯାକ ମୁଁ ଆକ୍ଚୁଆଲି ପୁରା 5-6 ବସ୍ତା ଡବା ରଖିଛି, ସେଗୁଡ଼ା ସବୁ ଦିଆହେବ, କାହିଁକିନା ଏତେ ସାରା କିଚେନରେ ଡବା ହେଇଗଲା ବେଳକୁ ବିଲକୁଲ ବି ମାନେ ଇଏ ହେଉନି। ତ ସେଗୁଡ଼ା ସବୁ ଆଜି ଅଳିଆ ଦିଆହେବ। ତ ସେସବୁ କାମ ହେଇଗଲା। ମୋର ଫ୍ରିଜ୍ ବି ଟିକେ ଆଜି ମାନେ ସଫା ହେଉଛି, ମାନେ ସବୁ ସଫା ହେବ। ତ ଏଇଟା ଗୋଟେ ମୁଁ ଅନଲାଇନ୍ ମଗେଇଥିଲି, କିନ୍ତୁ ପକେଇ ନଥିଲି ମାନେ ଇଏ କରିବା ପାଇଁ। ତ ଆଜି ସବୁ ଫ୍ରିଜ୍ ସଫା କରିକି ତାକୁ ସବୁ ପକେଇଲି। ପିଙ୍କ କଲର୍ ଯେହେତୁ ମୋର ଫେଭରାଇଟ୍, ତ ସବୁବେଳେ ମୁଁ ପିଙ୍କ କଲର୍ ହିଁ ୟୁଜ୍ କରେ। ତ ଆପଣମାନେ ଆଗକୁ ବି ଦେଖିଥିବେ, ତ ମୋର ସବୁବେଳେ ପିଙ୍କ ପିଙ୍କ ଇଏ। ଏଇଟା ଦେଖନ୍ତୁ, ପିଙ୍କ ହ୍ୱାଇଟ୍। ବଟ୍ ତା ମ୍ୟାଟେରିଆଲ୍ ମୋତେ ଏତେ କିଛି ଖାସ୍ ଲାଗିଲାନି, ଆଉ ପୂର୍ବଟା ଯେଉଁଟା ଥିଲା ବହୁତ ଭଲ ଥିଲା। ତ ଯେହେତୁ ସବୁ ଅଳିଆ ଫଳିଆ ସଫାସଫିରେ ଇଏ ହେଇଥିଲା, ତ ଆକ୍ଚୁଆଲି ମୁଁ ଅଧା ସବୁ କରିଦେଲି, ସଫାସଫି କରିଦେଇକି ତାପରେ ବାବା ସବୁ ଗ୍ୟାରେଜରେ ନେଇକି ରଖିଦେଲୁ। ଗ୍ୟାରେଜ୍ ଫ୍ୟାରେଜ୍ ସବୁ ତାକୁ ଗ୍ୟାରେଜଟା ଦିଆ ସରିଲା ପରେ ଅଳିଆ ତାପରେ ସଫା ହେଲା। ସଫା କରି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତାପରେ ଏବେ ଚାଲିଲି ପୁଅକୁ ଆଣିବା ପାଇଁ। ମାନେ ପୁରା ଆଜି ପୁରା ଅଧ ଗ୍ୟାରେଜ୍ ଅଳିଆ ଦିଆହେଇଛି, ଅଧା ମାନେ ଏତେ ଗ୍ୟାରେଜ୍ ବି ବହୁତ ସାରା ବାହାରିଲା, ଆହୁରି ବି ବହୁତ ସାରା ବାହାରିବ, କାରଣ ବହୁତ ସାରା ରହିଯାଇଛି ସବୁ। ଆଉ ବାବା ସବୁ କହିଲେ କିଛି ଘରେ ରହିଲାକୁ ବେଶୀ ଅଳିଆ ହେଉଛି, ତ ସେଗୁଡ଼ାକ ସବୁ ଫୋପଡ଼ା ହେଲା, ସବୁ ଆଜି ଦେଇଦେଲୁ। ଆଉ ମାନେ କାମ ବି ବହୁତ ହେଇଗଲା। ଆଉ ବହୁତ ସାରା କାର୍ଟୁନ୍ ଫାର୍ଟୁନ୍ ଏଗୁଡ଼ା ବି ଥିଲା, ମୁଁ ଅଳ୍ପ କିଛି ରଖିଲି ଆଉ ଅଳ୍ପ କିଛି ଦେଇଦେଲି, କାହିଁକିନା ସ୍ୱସ୍ତିକର ବି ପ୍ରୋଜେକ୍ଟ ହେଉଛି, ତ ସେଥିପାଇଁ ଅଳ୍ପ କିଛି ରଖିଲି। ଆଉ ଏମିତି ଚାଲିଲା ଘରର କାମ। ତେଣୁ ଏବେ ଚାଲିଲୁ ସ୍ୱସ୍ତିକୁ ଘରକୁ ନେଇକି। ଦେଖନ୍ତୁ ଏ ବଦମାସକୁ, ବଦମାସି ହେଉଛି। ତା ବାପାଙ୍କୁ ମିଛରେ କହୁଛି ଆଜି ଜଣଙ୍କର ବର୍ଥଡ଼େ ଥିଲା, ପୁଣି ଚକୋଲେଟ୍ ଦେଲେ ବୋଲି, କାରଣ ତାକୁ ଚକୋଲେଟ୍ ଦିଆହେଉନି। କାଲି ଗୋଟେ ଚକୋଲେଟ୍ ନେଇକି ଆସିଥିଲା, ତ ମୋତେ ହାଫ୍ ଦେଇଥିଲା, ସେ ହାଫ୍ ଖାଇଥିଲା। ତ ଆଜି ପୁଣି ତା ବାପାଙ୍କୁ କହୁଛି ଆଜି ବି ଜଣଙ୍କର ବର୍ଥଡ଼େ ଥିଲା, କି ମୋତେ ବାପା ରାଗିବେ। ତ ଆଉ ତ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ସ୍ୱସ୍ତିକ ଖାଇ ପିଇକି ଶୋଇଲା। ତ ଉଠିଲା ପରେ ଏବେ ଆମେ ଚାଲିଲୁ, ସ୍ୱସ୍ତିକର ଆବାକସ୍ କ୍ଲାସ୍ ଅଛି।
ଦେଖନ୍ତୁ, ତାର ଅଲଗା ଟାଇମ୍ରେ ଶୋଇବନି, କିନ୍ତୁ ଆଜି ଯେହେତୁ ଆବାକସ୍ କ୍ଲାସ୍ କହୁଛି, ମୋତେ ନିଦ ଥିଲା, ମୁଁ ଶୋଇଥାନ୍ତି, କାହିଁ ମୋତେ ଉଠେଇକି ଆଣିଲ? ଦେଖନ୍ତୁ, ଶୋଇପଡ଼ୁଛି, ଡ୍ରାମେବାଜି ଗୋଟେ। ତ ଏବେ ଚାଲିଲୁ। ତ ଏଇଠି ଦେଖନ୍ତୁ, ଆମର ମେନ୍ର ଆମ ଛକ, ସେଇଠି ଗୋଟେ ଲୋଟସ୍, ଗୋଟେ ରେଡ଼୍ କଲର୍ ଲୋଟସ୍ ଲାଗିଥିଲା। ଆପଣମାନେ ଯଦି ମୋ ଭିଡ଼ିଓରେ ଦେଖିଥିବେ। ତ ଏଇଠି ବି ଗୋଟେ ଟ୍ରାନ୍ସପାରେଣ୍ଟ କଲର୍ ଲଗେଇଛନ୍ତି। ତ ଏବେ ସ୍ୱସ୍ତିକର 6ଟା ବାଜିଲା ଆଉ ତା'ର କ୍ଲାସ୍ ସରିଗଲା। ତ ଏବେ ଚାଲିଲୁ ଆମେ ଘରକୁ। ଘରକୁ ଗଲେ ବି ବହୁତ ସାରା କାମ ଅଛି ମୋର, ଆହୁରି କେତେ ସାରା କାମ କରିବି। ତ ଆଗ ଫାଷ୍ଟ କାମ ହେଲା ସ୍ୱସ୍ତିକୁ ଗଲେ ତାକୁ ଖାଇବାକୁ ଦେବି, କାହିଁକିନା ଗୋଟେ ପିଲା ଆସିଲା, କିଛି ଖାଇକି ଆସିନି। ଏଇଟା ଆମ ମନ୍ଦିର। ତ କିଛି ଖାଇନି ସେ, ଯାହା ଆସିକି ଲଞ୍ଚ କରିଥିଲା ଗୋଟେ ବେଳେ। ତ ଚାଲନ୍ତୁ ଏବେ ଯିବା। ତାପରେ ଆସିକି କାମ ଦାମ ସାରିକି ତ ସରିଗଲା। ଆଉ ଏବେ ଆସିଲି ସ୍ୱସ୍ତିକୁ ଶୋଇବା ପାଇଁ। ଏବେ ହେଇଗଲା 10ଟା 40। ଆଉ 10ଟା 40 ହେବାର ରିଜନ୍ ହେଲା, ସ୍ୱସ୍ତିକ ଆଜି ଆବାକସ୍ କଲାନି, ବହୁତ ବଦମାସି କଲା, ସେଥିପାଇଁ ତା ପନିସମେଣ୍ଟ ମିଳିଲା 10ଟା 40 ପର୍ଯ୍ୟନ୍ତ। ତାପରେ ତାକୁ ତା ମନ ଖୁସି କରିବା ପାଇଁ ତା'ର ମଜା ମଜା କାହାଣୀ ଗୋଟେ ଶୁଣେଇଲି। ସେମିତି ତ ସବୁଦିନ ଶୁଣେ, ତ ଆଜି ହେଉଛି ମିଛ କହିବାର ଫଳ। ତ ଏଇଥିପାଇଁ କହୁଛି, କାହିଁକିନା ସିଏ ଆଉ ମିଛ କହିବନି। ତ ଆଜିର ବ୍ଲଗ୍ ଏଇଠି ସାରୁଛି, ରହୁଛି, ଧନ୍ୟବାଦ।